ପ୍ରଥମେ ଏଇ ଭିଡ଼ିଓଟି ଉପରେ ନଜର ପକାନ୍ତୁ, ତାପରେ ମୁଁ ଯାହା କହିବି।
ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା? କାହା ପାଖରୁ ପରମିଶନ ନେଇଛ?
ଡିସେମ୍ବର 25 ଅର୍ଥାତ୍ ବଡ଼ଦିନରେ ଖ୍ରୀଷ୍ଟିଆନ ମାନେ ଯେଉଁ ଏକ୍ସମାସ୍ ଉପଲକ୍ଷେ ଯେଉଁ ଡ୍ରେସ୍ ପିନ୍ଧନ୍ତି, ଯେଉଁ ଗେଟଅପ୍ ହୁଅନ୍ତି, ଯେଉଁ ସାନ୍ତା କ୍ଲଜ୍ଙ୍କର, ଏ ଯେଉଁ ବିକୁଛନ୍ତି ହିନ୍ଦୁ ଭାଇ ଜଣଙ୍କ ନେଇକି ଆମ ହିନ୍ଦୁ ଭାଇ ଜଣେ ରାଜରାସ୍ତାରେ କହୁଛନ୍ତି ଯେ ତୁମେମାନେ ଏଇ ଖ୍ରୀଷ୍ଟିଆନଙ୍କ ଜିନିଷ, ମାନେ ଖ୍ରୀଷ୍ଟିଆନଙ୍କ ଯେଉଁ ଡ୍ରେସ୍ ଅଛି, ସାନ୍ତା କ୍ଲଜ୍ର ଯେଉଁ ଡ୍ରେସ୍ ଅଛି, ସେଟାକୁ ବିକିବା ବନ୍ଦ କର କହିକି। ଭାଇ, ତୁମକୁ ମୋର ଗୋଟିଏ ପ୍ରଶ୍ନ, ମୁସଲିମ ଆଉ ଖ୍ରୀଷ୍ଟିଆନ ମାନେ ଆମ ହିନ୍ଦୁ ପର୍ବ ଯେମିତିକି ହୋଲିରେ କ'ଣ ରଙ୍ଗ ବିକୁନାହାନ୍ତି? ଦୀପାବଳିରେ କ'ଣ ବାଣ ବିକ୍ରି କରୁନାହାନ୍ତି? ସେତେବେଳେ ଆପଣ କେବେ ଦେଖିଛନ୍ତି ଯେ କୌଣସି ମୁସଲମାନ କିମ୍ବା କୌଣସି ଖ୍ରୀଷ୍ଟିଆନ ମାନେ ସେମାନଙ୍କୁ ମନା କରନ୍ତି ଯେ ଭାଇ, ତୁ ଗୋଟେ ମୁସଲମାନ, ତୁ ଗୋଟେ ଖ୍ରୀଷ୍ଟିଆନ, ଆଉ ଯେଉଁ ହିନ୍ଦୁମାନଙ୍କର ଯେଉଁ ପର୍ବପର୍ବାଣୀରେ ତୁ ଏଇସବୁ ଜିନିଷ ବିକନି କହିକରି କେବେ ମନା କରିଛନ୍ତି? ତାଙ୍କ ଜାତି ଭାଇ, ତାଙ୍କ ଧର୍ମର ଜଣେ ଭାଇ କିଛି ବିକ୍ରି କରି କିଛି ଅର୍ଥ ଉପାର୍ଜନ କରିବ, ତା ପରିବାରର ପେଟ ପୋଷିବ, ତା ପରିବାରକୁ ଚଲେଇବ, ତା ପରିବାର ଗୁଜୁରାଣ ମେଣ୍ଟେଇବ, ସେ ଟିକେ ଆର୍ଥିକ ଉନ୍ନତି କରିବ, ସେଥିପାଇଁ ସେମାନେ ମନା କରନ୍ତି ନାହିଁ। କିନ୍ତୁ ଆମର ଏଠି ଜଣେ ଗୋଟେ ହିନ୍ଦୁ ବ୍ୟକ୍ତି ଖ୍ରୀଷ୍ଟିଆନମାନଙ୍କ ଜିନିଷ ବିକ୍ରି କରୁଛି ବୋଲି, ତାଙ୍କ ପର୍ବପର୍ବାଣୀରେ କିଛି ପଇସା ଉପାର୍ଜନ କରିବ, ତା ଘର ଚଳିବ ବୋଲି କିଛି ବିକ୍ରି କରୁଛି ବୋଲି ଜଣେ ହିନ୍ଦୁ ବ୍ୟକ୍ତି ହିନ୍ଦୁ ବ୍ୟକ୍ତିକୁ ମନା କରୁଛି। ଭାଇ, ତାଙ୍କ ବେଶଭୂଷାରୁ ଜାଣିପାରୁଛ ତ ସେମାନେ କେତେ ଦୟନୀୟ ଅବସ୍ଥାରେ ଅଛନ୍ତି। ରାସ୍ତା କଡ଼ରେ କିଛି ଜିନିଷ ବିକ୍ରି କରୁଛନ୍ତି, ଯାହାଦ୍ୱାରା ସେମାନେ ନିଜ ପରିବାର ପୋଷିବେ। ସେମାନେ ଗାଡ଼ି ଚଢ଼ିବା ପାଇଁ କିମ୍ବା ଗୋଟେ କୋଠା ଘରେ ରହିବା ପାଇଁ ଏମିତି କରୁନାହାନ୍ତି, ସେମାନେ ନିଜ ପରିବାର ପୋଷିବା ପାଇଁ କରୁଛନ୍ତି। ଆପଣମାନେ ଖୁସି ହେବା କଥା ଯେ ଗୋଟେ ହିନ୍ଦୁ ଭାଇ ଅନ୍ୟ ଧର୍ମର ଜିନିଷ ବିକ୍ରି କରୁଛି, ତାଙ୍କଠୁ ମାର୍କେଟ ଛଡ଼ାଇ ଆଣୁଛି, ସିଏ ନିଜେ କେମିତି ଦୁଇ ପଇସା ରୋଜଗାର କରିବ ସେଇ ଚିନ୍ତାରେ ଅଛି, ଧର୍ମ ନାଁରେ ଭାଣ୍ଡାମି କରୁନାହିଁ ସେ। ଆଉ ଏ ଯେଉଁ ହିନ୍ଦୁ ଭାଇମାନଙ୍କୁ ବି ମୋର ଗୋଟେ ପ୍ରଶ୍ନ, ଯେଉଁ ବଡ଼ ବଡ଼ ସପିଂ ମଲ୍ ଅଛି, ଯେଉଁ ବଡ଼ ବଡ଼ ଷ୍ଟୋର୍ ଅଛି, ଯେଉଁ ବଡ଼ ବଡ଼ ଦୋକାନ ଅଛି, ସେମାନଙ୍କର ମାଲିକର ନାମ ତ ତୁମେ ଜାଣିଛ କି? ବଡ଼ ବଡ଼ ଯେଉଁ ସପିଂ ମଲ୍ ଅଛି, ସେଇ ମାଲିକଟା ଗୋଟେ ଖ୍ରୀଷ୍ଟିଆନ ହେଇଥିବ କି ହିନ୍ଦୁ ହେଇଥିବ ନା ଶିଖ ହେଇଥିବ, ତୁମେ କ'ଣ ଜାଣିଛ? ତେବେ ତା ପାଖରୁ କାହିଁକି ତୁମେ ଜିନିଷ କିଣୁଛ? କାହିଁକି ସେ ମାଲିକର ବିନା ନାମ ଜାଣି, ତା ବିନା ଧର୍ମ ଜାଣି ତାଠାରୁ ଜିନିଷ କିଣୁଛ? ସେତେବେଳେ ତୁମେ ପ୍ରଥମେ ସର୍ବପ୍ରଥମେ ତାର ନାମ ପତା କର, ତାପରେ ତାର ଧର୍ମ ପତା କର, ତାପରେ ଜିନିଷ କିଣ। ନାଇଁ, କିଣିବନି। କାହିଁକିନା ତୁମେ କେବଳ ରୁବାବ ଜମେଇବା ଜାଣିଛ ଗୋଟେ ଗରିବ ଲୋକ ଉପରେ। କେବଳ ତୁମେ ଜୋର କରିପାରିବ ଗୋଟେ ଛୋଟ ବ୍ୟବସାୟୀ, ଗୋଟେ ଗରିବ ବ୍ୟବସାୟୀ ଉପରେ, ଗୋଟେ ଗରିବ ଲୋକ ଉପରେ। ଧନୀ ଲୋକଙ୍କ ସାମ୍ନାରେ ଏସବୁ କହିବା ତୁମର ଦମ ନାହିଁ। ଗୋଟାଏ ଯେଉଁ ଦୋକାନ କରିଛି, ଗୋଟେ ବଡ଼ କୋଠା ଘରରେ ଗୋଟେ ଦୋକାନ କରିଛି, ଗୋଟେ ବଡ଼ ଷ୍ଟୋର୍ କରିଛି, ଗୋଟେ ସପିଂ ମଲ୍ କରିଛି, ତା ସପିଂ ମଲ୍କୁ ଯାଇକି ତୁମେ ଏସବୁ କରିପାରିବ ନାହିଁ। ସେ ହିନ୍ଦୁ ବି ହେଇଥାଉ, ହିନ୍ଦୁ ହୋଇ ଯଦି ଖ୍ରୀଷ୍ଟିଆନମାନଙ୍କ ଜିନିଷ ବିକିବ, ମୁସଲମାନମାନଙ୍କ ଜିନିଷ ବିକିବ, ତୁମେ ତାକୁ କଦାପି ତୁମେ ତାକୁ ବନ୍ଦ କରିପାରିବ ନାହିଁ, କାହିଁକିନା ତୁମର ଏତିକି ଦମ ନାହିଁ। କିନ୍ତୁ ଗୋଟେ ଗରିବ ଲୋକଟେ ରାସ୍ତା କଡ଼ରେ କିଛି ବିକୁଛି, ତା ପେଟ ଚାକଟକୁ ପୋଷିବା ପାଇଁ ତୁମେ ତାକୁ ଯାଇକି ବନ୍ଦ କରୁଛ। ଆରେ ଭାଇ, ଏଇଟା ଜଗନ୍ନାଥଙ୍କ ଦେଶ, ଏଠି ବିକନି। ଭାଇ, ପୁରୀରେ କ'ଣ ଗିର୍ଜାଘର ନାହିଁ? ପୁରୀରେ କ'ଣ ମସଜିଦ୍ ନାହିଁ? ପୁରୀରେ କ'ଣ ଚର୍ଚ୍ଚ ନାହିଁ? କାଇଁ ତୁମେ ତ ସେସବୁକୁ ବନ୍ଦ କରିପାରୁନ? ଯେତେବେଳେ ଅନ୍ୟ ଧର୍ମର ଲୋକ ଆମ ହିନ୍ଦୁମାନଙ୍କର ପର୍ବପର୍ବାଣୀରେ ଜିନିଷ ବିକିବେ, ହୋଲିରେ ରଙ୍ଗ ବିକିବେ, ଦୀପାବଳିରେ ବାଣ ବିକିବେ, ସେତେବେଳେ ଆପଣମାନେ ଆରାମରେ ଯାଇ ତାଙ୍କଠୁ ମାନେ ସାମାନ କିଣିବେ। ଆଉ କୌଣସି ତାଙ୍କର ମୁସଲିମ ଲୋକ କିମ୍ବା ଖ୍ରୀଷ୍ଟିଆନ ଲୋକ ସେମାନଙ୍କୁ ମନା କରନ୍ତିନି ଯେ ତୁ ହିନ୍ଦୁମାନଙ୍କ ଜିନିଷ ବିକନି କହିକି କେହି ମନା କରନ୍ତିନି। ଆଉ ଆପଣମାନେ ବି ତାଙ୍କଠୁ ଆରାମରେ ଜିନିଷ କିଣନ୍ତି। ଆଉ ଯେତେବେଳେ ଗୋଟେ ହିନ୍ଦୁ ଲୋକ କିଛି ଅର୍ଥ ଉପାର୍ଜନ ପାଇଁ ଯଦି ଅନ୍ୟ ଧର୍ମର ଯଦି ଜିନିଷ ବିକିଲା, ଅନ୍ୟ ଧର୍ମର ପର୍ବପର୍ବାଣୀରେ ଯଦି କିଛି ଜିନିଷ ଆଣିକି ବିକିଲା ସେ ରାସ୍ତା କଡ଼ରେ, ତେବେ ଆପଣ ତା ଉପରେ ରୁବାବ ଜମାଉଛନ୍ତି, ତାକୁ ମନା କରୁଛନ୍ତି, ବାନ୍ଧିକି ପଳା କହୁଛନ୍ତି।
हिंदू हो तो ये क्यों बेच रहे हो? क्या बेच रहे हो? अरे नहीं चाहिए ना, ये भर्ती करो तुरंत आगे। नहीं, आधार कार्ड नहीं चाहिए, सब लिफ्ट चलो।
ये तुम हिंदू हो, तुम हिंदू हो ना? हिंदू हो ना? हिंदू हो तो फिर ये कैसे कर रहे हो?
बंद करो, बंद करो, बंद कर, बंद कर, बंद कर।
ଏଠି ଆପଣମାନେ ଜାଣିପାରୁଥିବେ ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ। ଆରେ ଭାଇ, ଆପଣମାନେ ଏତିକି କ'ଣ ଜାଣିପାରୁନାହାନ୍ତି ଯେ ଜଣେ ହିନ୍ଦୁ ଯଦି କିଛି ଜିନିଷ ବିକୁଛି, ତାର କିଛି ଆର୍ଥିକ ଉନ୍ନତି, କିଛି ପ୍ରଗତି ହେବ ଆର୍ଥିକ ସ୍ଥିତିରେ, ସେ ଟିକେ ମଜବୁତ ହେବ ଆର୍ଥିକ ପରିସ୍ଥିତିରେ, ଆପଣଙ୍କର ହିନ୍ଦୁ ଭାଇ ଜଣେ ମଜବୁତ ହେବ କିଛି ଜିନିଷ ବିକି, କିଛି ବ୍ୟବସାୟ କରିକି। ଭାଇ, ଭିଡ଼ିଓଟି ଦେଖିକି ମୋତେ ବହୁତ ଖରାପ ଲାଗିଲା ଯେ ଗୋଟେ ହିନ୍ଦୁ ହେଇକି ଆଉ ଗୋଟେ ହିନ୍ଦୁକୁ ଏମିତି ମାନେ ଏଇ ପ୍ରକାର ବ୍ୟବହାର କରୁଛ, ଏଇଟା କ'ଣ ଭଲ କଥା? ଭାଇ, ସିଏ କିଛି ଜିନିଷ ବିକୁଛି ରାସ୍ତା କଡ଼ରେ, ଭାଇ, କିଛି ଅର୍ଥ ଉପାର୍ଜନ କରିବା ପାଇଁ। ସେ କ'ଣ ହିନ୍ଦୁ? ଭାଇ, ସେ ଲୋକଟେ ତ ଚୋରି କରୁନି, ଡକାୟତି କରୁନି, କାହା ପାଖରେ ଦୁର୍ନୀତି କରୁନି, ଭାଣ୍ଡାମି କରୁନି। ସିଏ କିଛି ଜିନିଷ ଆଣିଛି କିଣିକି, ସେଇ ଜିନିଷକୁ କିଛି ମାନେ କମିଶନ ରଖିକି ସିଏ ବିକୁଛି ଅନ୍ୟ ଲୋକ ପାଖରେ ଦୁଇ ପଇସା ପାଇବା ପାଇଁ। ଚୋରି କରୁନି ସିଏ, କାଠାରେ ଡକାୟତି ଡାଲୁନି। ହକ୍ ଇମାନଦାରୀରେ ସେ କାମ କରୁଛି, ଇମାନଦାରୀ ଜିନିଷପତ୍ର ବିକ୍ରି କରୁଛି। ଗର୍ବ ଲାଗିବା କଥା ଆପଣମାନଙ୍କୁ। ସେ ତ କହୁନି ନା ଯେ ତୁମେ ଖ୍ରୀଷ୍ଟିଆନ ହେଇଯାଅ, ଖ୍ରୀଷ୍ଟିଆନ ହେଇଯାଅ, ଖ୍ରୀଷ୍ଟିଆନ ହେଇଯାଅ କହିକିରି। ଆଉ ଧର୍ମ ଆପଣଙ୍କର ଯେଉଁ ଅଛି, ଆମର ଯାହା ବି ଧର୍ମ ଅଛି, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ, ଜୈନ, ବୁଦ୍ଧିଷ୍ଟ, ଯାହା ବି ହଉ, ଯେଉଁ ତଥାକଥିତ ଧର୍ମର ଠିକାଦାରମାନେ ସେଇ ପରିବାରର ପେଟ ପୋଷି ପାରିବେ କି? ଭାଇ, ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ ହେବା ବନ୍ଦ କରୁ। ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।